ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ
ତହିଁ ବିରାଜିତ ବଡ଼ ଦେଉଳ,
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ।
ଉଡ଼ା ପତାକା ପତିତ ପାବନ,
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ।
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ଥାଉ ଅଙ୍ଗଦ, ତମର ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ମନର ଦୁଃଖ ବୁଝିପାରୁଛି। ତମେ ତ କମ୍ ତ୍ୟାଗ କରିନାହଁ। ତମ ପିତା ବାଳୀଙ୍କୁ ମୁଁ ହତ୍ୟା କରିଥିଲି, କିନ୍ତୁ ତମେ କୌଣସି ଆଗପଛ ବିଚାର ନ କରି ବାନର ସେନାର ଜଣେ ଦକ୍ଷ ବୀର ଭାବରେ ଅନେକ ରାକ୍ଷସଙ୍କୁ ମାରିଛ, ସୀତାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଛ। କିନ୍ତୁ ମୁଁ ଦିନେ ହେଲେ ବି ତମ ଦୁଃଖ ବୁଝିବାକୁ ଚେଷ୍ଟା କରିନି। ମୁଁ ହେଉଛି ତମ ପିତୃ ହତ୍ୟାକାରୀ। ମୁଁ ତମର କ୍ଷତି କରିଛି। ମୁଁ ଦୋଷୀ, ମୁଁ ଦୋଷୀ ଅଙ୍ଗଦ। ତମେ ମୋତେ କ୍ଷମା କରିଦିଅ ଅଙ୍ଗଦ, କ୍ଷମା କରିଦିଅ।
ଆମେ ଯେମିତି ବଂଶ ହରେଇ ଏକା ହୋଇଗଲୁ, ତମେ ବି ସେମିତି ଖୁବ୍ ଶୀଘ୍ର ଏକା ହେଇଯିବ। ତମର ଯଦୁବଂଶ ତମେ ଥାଉ ଥାଉ ତମରି ଆଖି ଆଗରେ ଧ୍ୱଂସ ହେଇଯିବ।
ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ପତ୍ରିକା ଯିବି କି କାରଣେ?
ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ହେବ ବାଳ, ନିଷ୍ଠୁର ଲୌହର ମୁସଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ନାଶ ଯିବ।
ପ୍ରକୃତିର ଏ ତାଣ୍ଡବ ଲୀଳାକୁ କିଏ ବା ଦମନ କରିପାରିବ?
ପ୍ରକୃତି କାହିଁକି ଏ ତାଣ୍ଡବ ରଚନା କରିବ? ସମୁଦ୍ର କାହିଁକି ଉତ୍ତାଳ ହେବ? ଇଏ ତ ଶ୍ରାବଣ ନୁହେଁ, ମୂଷଳଧାରାରେ ବୃଷ୍ଟିପାତ କାହିଁକି ହେଉଛି? ପ୍ରକୃତି କାହିଁକି ନୀତିଭ୍ରଷ୍ଟ ହେବ?
କୃଷ୍ଣ ଭଗବାନଙ୍କ ବାକ୍ୟ ଆପ୍ତ ବାକ୍ୟ। ସେ କହିଥିଲେ, ନା, ଇଏ ତ ଆରମ୍ଭ ମାତ୍ର। ସତରେ ସେଇ ଥିଲା ଆରମ୍ଭ। ସେଇ ପ୍ରଳୟଙ୍କରୀ ଝଡ଼, ବିଜୁଳି, ବଜ୍ରପାତରୁ ମନେ ହେଉଥିଲା ସୃଷ୍ଟିର ଶେଷ ଦିନ ଯେପରି ଆସନ୍ନ। ପ୍ରଭୂତ କ୍ଷୟକ୍ଷତି କରି ଝଡ଼ ଥମିଲା। ସମସ୍ତେ ଭାବିଲେ ଧରଣୀ ରକ୍ଷା ପାଇଲା। କିନ୍ତୁ ଏକସ୍ୟ ଦୁଃଖସ୍ୟ ନ ଯାବଦନ୍ତେ ସ୍ତାବଦ୍ ଦ୍ୱିତୀୟଂ ସମୁପସ୍ଥିତಂ ମେ। ଗୋଟିଏ ଦୁଃଖର ଅନ୍ତରେ ଅନ୍ୟ ଏକ ଦୁଃଖ ସମୁପସ୍ଥିତ, ଅନ୍ୟ ଏକ ଭୟ।
ତାର କୌଣସି ନିଶ୍ଚିତ ରୂପ ନଥିଲା, କୌଣସି ପରିଚୟ କିମ୍ବା ଏମିତି ଆଗରୁ ଘଟିଯାଇଥିବା ଉଦାହରଣ କିଛି ବି ନଥିବ। ନିର୍ମେଘ ନୀଳ ଆକାଶ ଦେହରେ ଫୁଟି ଉଠିବ ପୁଞ୍ଜ ପୁଞ୍ଜ ବାଦଲ ଭଳି କିଛି ଆକାର, ତୀବ୍ର କଳା ଆଉ ତୀବ୍ର ଭୟଙ୍କର। ଗୁରୁ ଗୁରୁ ଗମ୍ଭୀର ନାଦ, ମେଘର ଗର୍ଜନ ପରି ନୁହେଁ, ତାଠାରୁ ଆହୁରି ତୀବ୍ର, ଆହୁରି ଭୟଙ୍କର। ସେଇ ପୁଞ୍ଜ ପୁଞ୍ଜ ଆକାରମାନ କ୍ରମଶଃ ଘନିଷ୍ଠ ହେବେ। ତାପରେ ଏକ କିମ୍ଭୂତ କିମ୍ଭାକାର ରୂପ, ଗର୍ଜନ ଆହୁରି ଶାଣିତ ହେଉଠିବ। ଯୋଉ ଶବ୍ଦରେ ପିଞ୍ଜରା ଥରି ଉଠିବ, ହୃଦୟର ସ୍ପନ୍ଦନ ବଢ଼ିଯିବ। କ୍ରମଶଃ ସେଇ ଆକାର ଆକାଶରୁ ସ୍ଥଳଭୂମି ଆଡ଼କୁ ଦ୍ରୁତ ଗତିରେ ଖସି ଆସିବ। ତାପରେ ଆରମ୍ଭ ହେଇଯିବ ପ୍ରଳୟ ନୃତ୍ୟ, ଗୃହଦାହ, ଭୂକମ୍ପ, ପର୍ବତରୁ ଅଗ୍ନି ଉଦ୍ଗୀରଣ। ହଜାର ହଜାର ଲୋକ ମୃତାହତ ହେବେ, ଗୃହ ଶୂନ୍ୟ ହେବେ। ଭୟ, କୋକୁଆ ଭୟ, ତାର ନାଁ ହେଲା କୋକୁଆ। କୋକୁଆ।
ତମମାନେ ସବୁ ଦ୍ୱାରିକାବାସୀ, ଆଉ ମୁଁ ଦେଖିପାରୁଛି ତମମାନଙ୍କର ମୁହଁ ସବୁ ବିଷଣ୍ଣ ଆଉ ଉଦ୍ବିଗ୍ନ। କ'ଣ ତମମାନଙ୍କ ଉପରେ କିଛି ବିପଦ ପଡ଼ିଛି?
ପ୍ରଭୁ, ପ୍ରଭୁ, ଆଜି ଯାଏ ଦ୍ୱାରକାରେ କୌଣସି ବିପଦ ପଡ଼ିନଥିଲା। ଆପଣମାନଙ୍କ ଦୟାରୁ ଆମେମାନେ ସୁଖ ଶାନ୍ତିରେ ଦିନ କାଟୁଥିଲୁ। ଆମେ ଜାଣିଥିଲୁ ଯେତେ ଦିନ ଯାଏ କୃଷ୍ଣ ବଳରାମ ଆମର ସହାୟ ଥିବେ, ସେତେ ଦିନ ଯାଏ କୌଣସି ଦୁର୍ଘଟଣା ଘଟିବ ନାହିଁ। ହେଲେ ଏଇ କିଛି ଦିନ ହେଲା ଯାହା ସବୁ ଘଟୁଛି, ଆମର ମନେ ହେଉଛି ପ୍ରଳୟ ବୋଧେ ଆଉ ବେଶୀ ଡେରି ନାହିଁ ପ୍ରଭୁ।
ପ୍ରଳୟ?
ଏଇ କିଛି ଦିନ ପୂର୍ବରୁ ପ୍ରଭୁ, ପ୍ରଳୟଙ୍କରୀ ବାତ୍ୟା ଓ ବନ୍ୟାରେ ଏ ଦ୍ୱାରକା ନଗରୀର ଜନଜୀବନ ସବୁ ଅସ୍ତବ୍ୟସ୍ତ ହେଇଯାଇଥିଲା। କେତେ ଜୀବଜନ୍ତୁ, କେତେ ଘରଦ୍ୱାର ସବୁ ଭାସି ଯାଇଥିଲା।
ଦ୍ୱାରିକାର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଯାହା ଯାହା ସବୁ କରିବାର କଥା ସେସବୁ ତ କରାଯାଇ ସାରିଛି।
ହଁ ପ୍ରଭୁ, ଦିନରାତି ଲାଗି ରାଜ କର୍ମଚାରୀମାନେ ଦ୍ୱାରକାର ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟେ ବିପତ୍ତି ଯାଉ ନ ଯାଉଣୁ ଆଉ ଗୋଟେ ବିପତ୍ତି ଆସି ପହଞ୍ଚି ଯାଇଛି। ଝଡ଼ ବାତ୍ୟା ଠାରୁ ସେ ଆହୁରି ଭୟଙ୍କର।
ବିପତ୍ତି? କି ବିପତ୍ତି?
ଗୋଟେ ଅଦ୍ଭୁତ ଜନ୍ତୁ ପ୍ରଭୁ, ସେ ଦ୍ୱାରକାକୁ ଧ୍ୱଂସ କରିବାକୁ ବସିଛି।
ଅଦ୍ଭୁତ ଜନ୍ତୁ? କି ଅଦ୍ଭୁତ ଜନ୍ତୁ?
ସେ ଦେଖିବାକୁ ମଣିଷ ପରି ନୁହେଁ କି କୌଣସି ଜୀବଜନ୍ତୁ ପରି ବି ନୁହେଁ। ତାର କୌଣସି ଆକାର ନାହିଁ କି ଆକୃତି ବି ନାହିଁ। ପ୍ରତ୍ୟେକ ରାତିରେ ଦ୍ୱାରକା ଆକାଶରେ ଖଣ୍ଡେ କଳା ମେଘ ପରି ଦେଖାଯାଉଛି। ତାପରେ ଭୀଷଣ ବିକଟାଳ ଶବ୍ଦ କରି ଧୀରେ ଧୀରେ ସେ ଆକାଶରୁ ତଳକୁ ଖସୁଛି, ଆଉ ମାଟି ଛୁଇଁବା ମାତ୍ରେ ଧ୍ୱଂସର ଲୀଳା ଆରମ୍ଭ ହେଇଯାଉଛି। ଘର ସବୁ ପୋଡ଼ି ଛାରଖାର ହେଇଯାଉଛି, ନଈ ପୋଖରୀ ଶୁଖି ଯାଉଛି, ଗଛଲତା ମାନେ ଜଳି ଯାଉଛନ୍ତି, ଆଉ ପୋକ ମାଛି ଭଳିଆ ମଣିଷମାନେ ମରିଯାଉଛନ୍ତି ପ୍ରଭୁ।
ଏ ଘଟଣା ସବୁ କେବେଠୁ ଘଟିଲାଣି?
ଏଇ ଅଳ୍ପ କିଛି ଦିନ ତଳୁ। ସେମିତି ଆକାର ଆଉ ପ୍ରକୃତିର କାହାକୁ ଯେତେବେଳେ ଦେଖିନୁ, ତାକୁ ଆମେ କୋକୁଆ ବୋଲି ନାଁ ଦେଇଛୁ।
କୋକୁଆ?
ଆମକୁ ଏଥିରୁ ରକ୍ଷା କରନ୍ତୁ ପ୍ରଭୁ। କିଛି ଦିନ ତଳେ ଆମେ ରାଜା ଉଗ୍ରସେନଙ୍କୁ ଏ ବିଷୟରେ ଜଣେଇଥିଲୁ। ଆମ କଥା ଶୁଣି ରାଜା କିଛି ସୈନ୍ୟ ସାମନ୍ତ ପଠେଇଥିଲେ। ହେଲେ ପ୍ରଭୁ, କୋକୁଆ ମରିବା ତ ଦୂରର କଥା, ତାଙ୍କର ସମସ୍ତ ସୈନ୍ୟ ସାମନ୍ତ ମୃତ୍ୟୁବରଣ କଲେ।
ଆଶ୍ଚର୍ଯ୍ୟ ଏ ଘଟଣା।
ପ୍ରଭୁ, ଗ୍ରାମ ସବୁ ଶୂନ୍ୟ ହେଇଗଲାଣି। କିଛି ଲୋକ ଭୟରେ ଦ୍ୱାରକା ଛାଡ଼ି ଚାଲିଗଲେଣି। କୃଷ୍ଣ ବଳରାମଙ୍କ ଛତ୍ର ଛାୟା ତଳେ ରହି ଆମେମାନେ ଯେତେବେଳେ ବିପଦମୁକ୍ତ ନ ହେଇପାରିଲୁ, ତାହେଲେ ବଞ୍ଚିବୁ କେମିତି?
ଠିକ୍ ଅଛି, ତମମାନେ ସବୁ ଏବେ ଯାଅ। କୃଷ୍ଣ ସହିତ ପରାମର୍ଶ କରି ଯାହା କିଛି କରିବାର କଥା ମୁଁ ନିଶ୍ଚୟ କରିବି।
ସେଇଥିପାଇଁ ଉଦ୍ଧବ, ମୁଁ ତୁମକୁ ଉପଦେଶ ଦେଇଥିଲି ତମେ ବଦ୍ରିକା ଚାଲିଯାଅ। ସେତେବେଳେ ଯାଇଥିଲେ ଅନ୍ତତଃ ବର୍ତ୍ତମାନର ଏ ବିଭୀଷିକା ଦେଖିନଥାନ୍ତ।
ଆପଣ ତ ଅଛନ୍ତି ପ୍ରଭୁ, ଆପଣ ତ ବରାଭୟ। ଏ ବିଭୀଷିକା, ଏ ବିଭୀଷିକା ମୋର କ'ଣ କରିବ ପ୍ରଭୁ? ତୀବ୍ର ନିଦାଘରେ ଆପଣ ଶୀତଳ ପବନ, ଆଉ ଦୁଃଖର ଅଗ୍ନିରେ ଦଗ୍ଧ ହେଉଥିବା ମଣିଷ, ତା ପାଇଁ ଆପଣ ସ୍ନିଗ୍ଧ ଚନ୍ଦନ।
ବିଶ୍ୱାସର ଭିତ୍ତି ବିପଦ ସମ୍ମୁଖରେ ଦୋହଲିଯାଏ ଉଦ୍ଧବ।
ପରୀକ୍ଷା କରୁଛନ୍ତି ପ୍ରଭୁ?
ନା, ପରୀକ୍ଷା କରୁନି ଉଦ୍ଧବ। ମୁଁ ନିଜେ ତ ବର୍ତ୍ତମାନ ଏକ କଠୋର ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛି। ନିଷ୍ଠୁର, ନିଷ୍କରୁଣ ଏକ ପରୀକ୍ଷା।
କୃଷ୍ଣ,
ପ୍ରଣାମ ଭ୍ରାତା।
ଏଇ କିଛି ସମୟ ପୂର୍ବରୁ ଦ୍ୱାରକାର ଅଧିବାସୀମାନେ ପ୍ରାସାଦକୁ ଆସିଥିଲେ।
ହଁ, କିଛି କୋଳାହଳ ଶୁଭୁଥିଲା ଅବଶ୍ୟ। ସେମାନେ କ'ଣ ଦ୍ୱାରକାର ଅଧିବାସୀ?
କୋଳାହଳ? ସେମାନେ ଆର୍ତ୍ତଚିତ୍କାର କରୁଥିଲେ, ରକ୍ଷା କର, ରକ୍ଷା କର ବୋଲି ଆକୁଳ ନିବେଦନ କରୁଥିଲେ। ତୋର କିଛି କର୍ଣ୍ଣଗୋଚର ହେଇନି?
ଆକୁଳ ଆବେଦନ?
ହଁ, ସେମାନେ ଗୋଟାଏ ଭୟଙ୍କର ବିପଦର ସମ୍ମୁଖୀନ ହୋଇଛନ୍ତି।
ଆପଣ ନିଶ୍ଚୟ ସେମାନଙ୍କ ଗୁହାରି ଶୁଣିଛନ୍ତି।
ହଁ, ଶୁଣିଛି।
ଆପଣ ନିଶ୍ଚୟ ସେମାନଙ୍କୁ ପ୍ରତିକାରର ଉପାୟ କହିଥିବେ।
ତୁ କୋକୁଆ ବିଷୟରେ କିଛି ଜାଣିଛୁ?
କୋକୁଆ ସେ କ'ଣ? ଆପଣଙ୍କ ମୁହଁରୁ ତ ପ୍ରଥମ ଥର ପାଇଁ ଏ ଶବ୍ଦ ମୁଁ ଶୁଣୁଛି।
ଦ୍ୱାରକାର ନାଗରିକମାନେ କହନ୍ତି, ରାତିର ଆକାଶରେ ଖଣ୍ଡେ କଳା ମେଘ ପରି ଦେଖାଦିଏ, ଆଉ ତାପରେ ତଳକୁ ଓହ୍ଲାଇ ଆସି ଧ୍ୱଂସର ତାଣ୍ଡବଲୀଳା ରଚନା କରେ। ଏମିତିକି ରାଜା ଉଗ୍ରସେନ ତାକୁ ଦମନ କରିବା ପାଇଁ ପଠାଇଥିବା ସୈନ୍ୟମାନଙ୍କୁ ବି ସେ ଧ୍ୱଂସ କରିଦେଇଛି।
ସେ କ'ଣ ରାକ୍ଷସ?
ନା।
କୌଣସି ଜନ୍ତୁ, ପକ୍ଷୀ କିମ୍ବା ମନୁଷ୍ୟ?
କେହି ଜାଣିପାରୁନାହାନ୍ତି।
ସେ କ'ଣ ଖାଲି ଏକ ଧାରଣା?
ମୁଁ ଜାଣିନି।
ସେ କ'ଣ ସବୁକିଛି ଧ୍ୱଂସ କରିଦେବାକୁ ଚାହେଁ?
ତୁ ଜାଣିନୁ?
ଯାହା ଆପଣ ଜାଣିନାହାନ୍ତି ତାହା ମୁଁ କେମିତି ଜାଣିବି?
କୃଷ୍ଣ, ଦ୍ୱାରିକାର ଅଧିବାସୀମାନେ ଆମକୁ ବିଶ୍ୱାସ କରନ୍ତି, ଆମ ଉପରେ ନିର୍ଭର କରନ୍ତି। ସେମାନେ ଜାଣିଛନ୍ତି ଯେ ପର୍ଯ୍ୟନ୍ତ ଆମେ ଅଛେ ସେମାନଙ୍କ ଉପରେ କୌଣସି ବିପଦ ଆସିବନି। ଅଥଚ ଏଇ କିଛି ଦିନ ତଳେ ଆସିଥିବା ପ୍ରଳୟଙ୍କରୀ ବାତ୍ୟାରେ ସମଗ୍ର ଦ୍ୱାରକା ନଗରୀ ପ୍ରାୟ ଛାରଖାର ହେଇଯାଇଥିଲା। ଆଉ ବର୍ତ୍ତମାନ ଏଇ କୋକୁଆ ସମସ୍ତଙ୍କୁ ଗ୍ରାସ କରିଦେବାକୁ ବସିଛି। ଏହି ସମୟରେ ଯଦି ଆମେ ସେମାନଙ୍କ ନିକଟରେ ଠିଆ ନ ହେବା, ତାହେଲେ ସେମାନେ ଯିବେ କୁଆଡ଼େ, କାହା ପାଖକୁ?
ଆମେ କ'ଣ କରିପାରିବା ଭ୍ରାତା? ଆମେ ଏକଥା ବି ଜାଣିନୁ କୋକୁଆଟି କ'ଣ, କେଉଁ ଉପାଦାନରେ ଗଢ଼ା। ଅଜଣା ଶତ୍ରୁକୁ ଜୟ କରିବା ସମ୍ଭବ ନୁହେଁ ଭ୍ରାତା।
ଆମକୁ କୋକୁଆକୁ ଯେମିତି ହେଲେ ଦମନ କରିବାକୁ ପଡ଼ିବ। ଆମେ ଥାଉ ଥାଉ ଦ୍ୱାରକାବାସୀ ନିରାଶ ହୋଇଯିବେ, ଏକଥା ମୁଁ କେବେ ହେଲେ ଦେଖିପାରିବିନି। ଆମକୁ ଯେମିତି ହେଲେ ସେମାନଙ୍କୁ ଆଶ୍ୱସ୍ତ କରିବାକୁ ପଡ଼ିବ।
ଆମେ?
ହଁ, ତୁ ଆଉ ମୁଁ।
ମୋତେ କ୍ଷମା କରନ୍ତୁ ଭ୍ରାତା। କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ସିଦ୍ଧାନ୍ତ ନେଇଥିଲି ଜୀବନରେ କେବେ ଅସ୍ତ୍ରଧାରଣ କରିବିନି।
କୃଷ୍ଣ, ଜରାସନ୍ଧ ସମ୍ମୁଖରୁ ରଣତ୍ୟାଗ କରି ଆମେ ଯେତେବେଳେ ପଳାୟନ କଲେ, ଯେତେବେଳେ ସାମାନ୍ୟ ଟିକେ ଆଶ୍ରୟ ପାଇଁ ଆମେ ଏଠି ସେଠି ଘୁରି ବୁଲୁଥିଲୁ, ସେତେବେଳେ ଏଇ ଦ୍ୱାରକା ନଗରୀ ଆମକୁ ଆଶ୍ରୟ ଦେଇଥିଲା, ଆମକୁ ଆଶ୍ୱାସନା ଦେଇଥିଲା। ଆଉ ଆଜି ଯେତେବେଳେ ଦ୍ୱାରକାବାସୀ ଆମକୁ ସାହାଯ୍ୟ ପାଇଁ ଆକୁଳ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଆମେ ଥକିଯିବାର ଦ୍ୱାହି ଦେଇ ପଛଘୁଞ୍ଚା ଦେବୁ?
ମୁଁ ପାରିବିନି ଭ୍ରାତା, ମୁଁ ଅକ୍ଷମ।
ଠିକ୍ ଅଛି, ଏକା ଏକା ମୋତେ ତାର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ କୋକୁଆକୁ ଧ୍ୱଂସ କରିଦେବି। କାଇଁ କାଇଁ ସେ କୋକୁଆ? ସନ୍ଧ୍ୟା ଯାଇ ଆସି ରାତି ହେଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
କୋଉଠି? କାଇଁ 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 ସେ କୋକୁଆ?
ତାର କିଛି ସମୟ ଅସମୟ ନଥାଏ ପ୍ରଭୁ। ସନ୍ଧ୍ୟା ପରେ ଯେକୌଣସି ମୁହୂର୍ତ୍ତରେ ଆକାଶରେ ଦେଖା ଦେଇପାରେ। ତାପରେ ପ୍ରଳୟକାଣ୍ଡ ଆରମ୍ଭ ହୋଇଯାଏ ପ୍ରଭୁ। ହେଇ ହେଇ, କୋକୁଆ ଆସୁଛି ପ୍ରଭୁ, କୋକୁଆ, କୋକୁଆ ଆସୁଛି ପ୍ରଭୁ, କୋକୁଆ। ଏଇ ଦେଖନ୍ତୁ, କୋକୁଆ ତଳକୁ ଖସିଲାଣି ପ୍ରଭୁ, ତଳକୁ ଖସିଲାଣି। ତାପରେ ସବୁ ଧ୍ୱଂସ ହେଇଯିବ ପ୍ରଭୁ, ସବୁ ଧ୍ୱଂସ ହେଇଯିବ।
ଆକ୍ରମଣ!
ପାରିବେନି, ମୋର ଆପଣ କିଛି ବି କ୍ଷତି କରିପାରିବେନି ବଳରାମ। ମୁଁ ବିଧି ନିର୍ଦ୍ଦିଷ୍ଟ।
କୋକୁଆ, ଏଇ ମୁହୂର୍ତ୍ତରେ ତୁ ଏଠୁ ଚାଲିଯା, ନହେଲେ ମୁଁ ତତେ ଧ୍ୱଂସ କରିଦେବି।
ମତେ ଧ୍ୱଂସ କରିବେ? ମୁଁ ତ ନିଜେ ଏକ ଧ୍ୱଂସ, ମହାମାରୀ, ବିଭୀଷିକା। ମୁଁ ଯୁଗ ସନ୍ଧିରେ ଆସେ, ମୁଁ ମହାକାଳର ଦୁନ୍ଦୁଭି, ମୁଁ ମହାପ୍ରଳୟ। ଆପଣ ସମୟକୁ ଯେମିତି ଅଟକେଇ ପାରିବେନି, ମତେ ବି ସେମିତି ଅଟକେଇ ପାରିବେନି।
ନା, ତୁ ତଳକୁ ଆସିପାରିବୁନି।
ମୁଁ ଗୋଟାଏ ସମ୍ଭାବନା ବଳରାମ, ଯିଏ ସମୟ ଆସିଲେ ସବୁ ନେଇଯାଏ। ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବି ତାକୁ ପ୍ରତିହତ କରିପାରେ ନାହିଁ, କାରଣ ମୁଁ ଏକ ବିଷ୍ଣୁ ମାୟା। ମତେ ବାଧା ଦିଅନ୍ତୁ ନାହିଁ ବଳରାମ, ତଳ ଛୁଇଁବାକୁ ଦିଅନ୍ତୁ।
ନା, ତାହା ଅସମ୍ଭବ।
ତାହେଲେ ନିଜେ ଠିଆ ହେଇ ଦେଖନ୍ତୁ ବଳରାମ।
କୋକୁଆ! କୋକୁଆ!
ହେଇ ପ୍ରଭୁ, ଗାଁ ଗଣ୍ଡା ସବୁ ଜଳି ଯାଉଛି ପ୍ରଭୁ, ଗାଁ ଗଣ୍ଡା ସବୁ ଜଳି ଯାଉଛି।
ଏଇପରି ବଳରାମ ମୁଁ ଧ୍ୱଂସ କରି ଚାଲିବି ଅପ୍ରତିହତ ଭାବରେ। କିନ୍ତୁ ମୁଁ ବିଶେଷହୀନ ନୁହେଁ ବଳରାମ, ମୋର ବିଶେଷ ଅଛି। ଯେମିତି ପ୍ରତ୍ୟେକ ଆରମ୍ଭର ଶେଷ ଥାଏ, କିନ୍ତୁ ମୁଁ ସେତିକି ବେଳେ ଶେଷ ହେବି ଯେତେବେଳେ ସମୟ ମୋତେ ନିର୍ଦ୍ଦେଶ ଦେବ।
ତମେ ସମସ୍ତେ ବର୍ତ୍ତମାନ ଯାଅ, ମୋତେ ଟିକେ ଏକା ରହିବାକୁ ଦିଅ।
ରାତିର ଏଇ ଅନ୍ଧାର ଭିତରେ ଆମେ କୁଆଡ଼େ ଚାଲିଛୁ ପ୍ରଭୁ?
କେହି କେହି କୁହନ୍ତି, ମୋତେ ଯିଏ ଅନୁସରଣ କରେ ତା ପାଦରେ କଣ୍ଟା ଫୁଟି ନଥାଏ।
ତୁମର ଏ ସଂଶୟରୁ ମୁଁ ଏତିକି ଜାଣିଲି ଯେ ଏହା ଅତିରଞ୍ଜିତ ମାତ୍ର।
ମୋତେ କ୍ଷମା କରନ୍ତୁ ପ୍ରଭୁ, ଅଜାଣତରେ ଏମିତି କଥା ମୋ ମୁହଁରୁ ବାହାରି ପଡ଼ିଲା।
ତମକୁ ମୁଁ ଦୋଷ ଦଉନି ଉଦ୍ଧବ। ଏମିତି ସଂଶୟ ତ ଆଜି ସମଗ୍ର ଦ୍ୱାରକାବାସୀଙ୍କ ମନରେ। ଏମିତିକି ଭ୍ରାତା ବଳରାମ ବି ଏ ସଂଶୟରୁ ମୁକ୍ତ ନୁହନ୍ତି। ପ୍ରଳୟଙ୍କାରୀ ମହାବାତ୍ୟା ପରେ ଅଜଣା କୋକୁଆ ଭୟ ସମସ୍ତଙ୍କୁ ଗ୍ରାସ କରି ବସିଛି। ସମସ୍ତେ ଧରିନେଲେଣି ବର୍ତ୍ତମାନର ପରିପ୍ରେକ୍ଷୀରେ କାହାରି ଧନଜୀବନ ସୁରକ୍ଷିତ ନୁହେଁ।
ଏହାର କ'ଣ କୌଣସି ପ୍ରତିକାର ନାହିଁ ପ୍ରଭୁ?
ଉଦ୍ଧବ, ସେଇ ପ୍ରତିକାର ପାଇଁ ତ ଭ୍ରାତା ସୈନ୍ୟ ସାମନ୍ତ ଅସ୍ତ୍ରଶସ୍ତ୍ର ଧରି କୋକୁଆକୁ ଧ୍ୱଂସ କରିବାକୁ ବାହାରି ପଡ଼ିଛନ୍ତି। ଆଉ ତାଙ୍କରି ସନ୍ଧାନରେ ମୁଁ ଦ୍ୱାରକା ପ୍ରାସାଦରୁ ତମକୁ ସାଙ୍ଗରେ ନେଇ ଆସିଛି। ଉଦ୍ଧବ, ଗୋପପୁରରୁ ମଥୁରା ଦେଇ ଦ୍ୱାରକା ପର୍ଯ୍ୟନ୍ତ ଆମେ ଦୁଇ ଭାଇ ଅନେକ ପଥ ଅତିକ୍ରମ କରି ଆସିଛୁ। ଯେତେ ଘଟଣା ଦୁର୍ଘଟଣା ଦେଇ ଗତି କଲୁ, ହେଲେ କୌଣସି ମୁହୂର୍ତ୍ତରେ ସେ ମୋ ପାଖରୁ ଅନ୍ତର ହେଇନାହାନ୍ତି। କେତେ ମାନ ଅପମାନ, ଅଳି ଅର୍ତ୍ତଳି ସେ ମୋର ସହିଛନ୍ତି। ତାଙ୍କର ବିଶାଳ ହୃଦୟ ମୋର ସମସ୍ତ ଅବୁଝାପଣକୁ ସହ୍ୟ କରି ଆସିଛି। କିନ୍ତୁ ଆଜି
ଆଜି କ'ଣ ପ୍ରଭୁ?
ଆଜି ମୁଁ ତାଙ୍କ କଥା ଅମାନ୍ୟ କରିଛି। କୋକୁଆକୁ ଦମନ କରିବା ପାଇଁ ତାଙ୍କ ସାଙ୍ଗରେ ଆସିବାକୁ କହୁଥିଲେ।
ଆପଣ ଆସିବାକୁ କାହିଁକି ଉଚିତ ମଣିଲେନି?
କେମିତି ଉଚିତ ମଣିଥାନ୍ତେ ଉଦ୍ଧବ? ପ୍ରତ୍ୟେକ ଜୀବ ସ୍ଥାବର ଅସ୍ଥାବର ଜଙ୍ଗମ କିଛି ନା କିଛି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଥାନ୍ତି। ସେଥିରୁ ସେମାନଙ୍କୁ ବିରତ କରିବା ପାଇଁ ଆମେ କିଏ?
କିନ୍ତୁ ଗୋଟିଏ ଧ୍ୱଂସକାରୀ ଶକ୍ତିକୁ ପ୍ରତିହତ କରିବା ଏହା କ'ଣ ଉଚିତ ନୁହେଁ?
ଉଦ୍ଧବ, ମନୁଷ୍ୟ ମାତ୍ରେ ହିଁ କାର୍ଯ୍ୟକୁ ଦେଖେ, କାର୍ଯ୍ୟ ପଛରେ ଥିବା କାରଣଗୁଡ଼ିକର ଅନୁସନ୍ଧାନ କରେନି। ସୂର୍ଯ୍ୟ ଅସ୍ତ ଯାଆନ୍ତି, ଅନ୍ଧାର ଛାଇଯାଏ, କିନ୍ତୁ ଅନ୍ଧାର ତ ଶେଷ ନୁହେଁ, ନୂତନ ସୂର୍ଯ୍ୟୋଦୟର ଆରମ୍ଭ ସଂକେତ।
ତାହେଲେ କୋକୁଆ କ'ଣ?
ଦେଖ ଉଦ୍ଧବ, ଦୂର ଦିଗ୍ବଳୟ ଆଡ଼କୁ ଅନେଇ ଦେଖ।
ଇଏ କ'ଣ ପ୍ରଭୁ? ଅଗ୍ନି ଉତ୍ପାତ?
ଚାରିଆଡ଼େ ଅଗ୍ନିର ତାଣ୍ଡବ। ଶୀଘ୍ର ଆସ ଉଦ୍ଧବ, ଭ୍ରାତାଙ୍କର ସନ୍ଧାନ କରିବାକୁ ହବ।
ଚାଲନ୍ତୁ ପ୍ରଭୁ।
ଭ୍ରାତା, ଆପଣ ଏଠି ଏ ବୃକ୍ଷ ତଳେ ଏକା ଏକା ଖୁବ୍ ଅବସନ୍ନ ଜଣାପଡ଼ୁଛନ୍ତି।
ଅବସନ୍ନ ନୁହେଁ, ଚିନ୍ତିତ। ଏକା ଏକା ଏଠି କୋକୁଆର ସ୍ପର୍ଦ୍ଧିତ କଥାର ବିଶ୍ଳେଷଣ କରୁଥିଲି।
କଥା କହିଲା ପୁଣି ସ୍ପର୍ଦ୍ଧାର ସହିତ ଆପଣଙ୍କୁ?
କାହିଁକି ନ କହିବ? କୁରୁକ୍ଷେତ୍ର ଯୁଦ୍ଧ ପରେ ତ ଆମେ ସମସ୍ତେ ନିର୍ଜୀବ ଆଉ ସ୍ଥାଣୁ ପାଲଟି ଯାଇଛୁ।
ଏଇଟା କ'ଣ କୋକୁଆର ଧାରଣା? ସେଇଥିପାଇଁ ତାର ଏ ଆସ୍ଫାଳନ। ବହୁତ ଆସ୍ପର୍ଦ୍ଧା ତ ତାର। ଆପଣ ନିଶ୍ଚୟ ଆପଣଙ୍କ ଲଙ୍ଗଳ ମୁନରେ ତାର ଉଚିତ ଜବାବ ଦେଇଥିବେ। ଆପଣଙ୍କ ସରସନ୍ଧାନ ତ ଅମୋଘ, ହଳାଘାତ ପରି ଅବ୍ୟର୍ଥ। କୋକୁଆ ତ ନିଶ୍ଚୟ ପରାଭବ ପାଇଥିବ। ଆପଣଙ୍କର ପ୍ରାଣଘାତୀ ପ୍ରହାରରେ ନିଶ୍ଚୟ ପଳାୟନ କରିଥିବ, ନହେଲେ ଧ୍ୱଂସ ହେଇଯାଇଥିବ। କୋକୁଆ ଦେଖିବାକୁ କ'ଣ ଖୁବ୍ ଭୟଙ୍କର? ହିଂସ୍ର ପଶୁ ପରି ନା ରାକ୍ଷସ ପରି? ଦୂରରୁ ମୁଁ ଅଗ୍ନି ଉତ୍ପାତ ଦେଖିପାରୁଛି ଭ୍ରାତା। ଆପଣ ଏଠି ପହଞ୍ଚିବା ପୂର୍ବରୁ କୋକୁଆ କ'ଣ ତାର ଧ୍ୱଂସଲୀଳା ଆରମ୍ଭ କରିଦେଇଥିଲା?
ଇଏ କ'ଣ ଭ୍ରାତା, ଆପଣ କିଛି କହୁନାହାନ୍ତି ଯେ?
ମୁଁ କିଛି କରିପାରିଲିନି କୃଷ୍ଣ। କୋକୁଆ କବଳରୁ ମୁଁ ସେମାନଙ୍କୁ ରକ୍ଷା କରିପାରିଲିନି। ମୋର ସରତା ଶରୀରର କୌଣସି ବି କ୍ଷତି କଲା ନାହିଁ। ବଜ୍ରଠାରୁ ଭୟଙ୍କର ମୋର ଏଇ ହଳ ମୋ ହାତକୁ ଫେରି ଆସିଲା। ତା ଦେହରେ ଗୋଟିଏ ବି କ୍ଷତ ସୃଷ୍ଟି କରିପାରିଲା ନାହିଁ।
ସମୟ ଆସନ୍ନ ତେବେ।
କୋଉ ସମୟ?
ସେଇ ସମୟ, ବିଦାୟ ନେବାର ସମୟ।
କ'ଣ କହୁଛୁ ତୁ?
ସବୁ ଶେଷ ହେଇଗଲା ଭ୍ରାତା। ଜୀବନ, ଜିଜ୍ଞାସା, ପରିକ୍ରମା, ଏଇ ସୁନ୍ଦର ପୃଥିବୀ, ଏଇସବୁ ରଙ୍ଗ, ନଦୀ, ପର୍ବତ, ବୃକ୍ଷଲତା ସମସ୍ତଙ୍କୁ ସମୟ ନେଇଯାଏ, ଯେମିତି ନେଇଯାଏ ସବୁ ବୀରତ୍ୱ ଆଉ ଅହଙ୍କାରକୁ।
କିନ୍ତୁ ତୁ ଭୁଲି ଯାଆନା, ଏସବୁ ଆମରି ହାତରେ ତିଆରି। ଏଇ ଯେଉଁ ଦୂରରେ ଜଳୁଥିବା ଗ୍ରାମ, ଏଇ ଯେଉଁ ଧ୍ୱଂସ ପାଇଯାଉଥିବା ବୃକ୍ଷଲତା, ଆଉ ଏଇ ଯେଉଁ ମୃତ୍ୟୁବରଣ କରୁଥିବା ଲୋକମାନେ।
ସମୟର ମହାଯଜ୍ଞରେ ସେମାନେ ଗୋଟିଏ ଗୋଟିଏ ଆହୁତି ଭ୍ରାତା, ଗୋଟିଏ ଗୋଟିଏ ସ୍ୱାହା।
କୃଷ୍ଣ, ଏଠିକାର ଅଧିବାସୀମାନେ କେବଳ ଗୋଟିଏ ଭରସା ଆଉ ଗୋଟିଏ ଆଶ୍ୱାସନାରେ ନିର୍ଭୟରେ ଚଳପ୍ରଚଳ ହୁଅନ୍ତି। ସେମାନଙ୍କ ପାଇଁ ସେ ଭରସା ଆଉ ଆଶ୍ୱାସନା ହେଲେ କୃଷ୍ଣ ଆଉ ବଳରାମ।
ଏବେ ସେମାନେ ନିଶ୍ଚୟ ବିଶ୍ୱାସ କରୁଥିବେ ସେ ଆଶ୍ୱାସନା, ସେ ଭରସାର ଦୁର୍ଗ ଭାଙ୍ଗି ଯାଇଛି।
ତାହେଲେ
ସମୟକୁ ତା ଖେଳ ଦେଖାଇବା ପାଇଁ ଆମର ଛାଡ଼ିଦେବା ଉଚିତ।
ଯେତେ ସହଜରେ ତୁ ଏ କଥାଟା କହିଦେଇ ପାରିଲୁ, ସେତେ ସହଜରେ ମୁଁ ଏ କଥାଟା ଗ୍ରହଣ କରିପାରୁନି କୃଷ୍ଣ।
ତାହେଲେ ଆପଣ କ'ଣ କହୁଛନ୍ତି ଭ୍ରାତା? କୋକୁଆକୁ ପରାହତ କରିବା ପାଇଁ ମୁଁ ଆପଣଙ୍କ ସହିତ ଯୋଗ ଦିଏ? କୁହନ୍ତୁ ଭ୍ରାତା, ଆପଣ ମୋର ଅଗ୍ରଜ, ଆପଣଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ। କୁହନ୍ତୁ ଭ୍ରାତା, ଆଦେଶ କରନ୍ତୁ।
ତୁ ବୋଧହୁଏ ଠିକ୍ କହିଛୁ କୃଷ୍ଣ, ଆମର ସମୟ ଆସନ୍ନ।
କେବଳ ଆମର ସମୟ ନୁହେଁ ଭ୍ରାତା, ସମୁଦାୟ ସମୟ ସାରଣୀ ବର୍ତ୍ତମାନ ପରିବର୍ତ୍ତନର ଦ୍ୱାର ଦେଶରେ।
ଏସବୁ ସମୃଦ୍ଧି, ଏସବୁ ଆନନ୍ଦ ଉଲ୍ଲାସ ସବୁକିଛି ଶେଷ ହେଇଯିବ। ହୁଏତ ଶେଷ ହେଇଯିବ ଦ୍ୱାରକା, କିନ୍ତୁ ଏସବୁ ମୁଁ ମୋ ଆଖି ଆଗରେ ଦେଖିପାରିବିନି କୃଷ୍ଣ। ମୁଁ ଦ୍ୱାରକା ଛାଡ଼ୁଛି।
ବର୍ତ୍ତମାନ?
ହଁ, ଏଇ ମୁହୂର୍ତ୍ତରେ।
କାହାଠାରୁ ବିଦାୟ ନ ନେଇ?
ତୁ କହୁଥିଲୁ ନା, ସମୟ ବର୍ତ୍ତମାନ ପରିବର୍ତ୍ତନର ଦ୍ୱାରଦେଶରେ ଉପସ୍ଥିତ। ଆଉ ଏ ପରିବର୍ତ୍ତିତ ସମୟରେ କୁଶଳ ଜିଜ୍ଞାସା, ବିଦାୟ ସମ୍ଭାଷଣ ଏସବୁର କିଛି ମୂଲ୍ୟ ନାହିଁ କୃଷ୍ଣ। ଆଉ ତା ଛଡ଼ା ତୋ ପାଖରୁ ବିଦାୟ ନେଇ ଯାଉଛି ଯେତେବେଳେ, ସେଇଟା ହିଁ ହେଉଛି ସମୁଦାୟ ଯଦୁବଂଶ ପାଇଁ ମୋର ବିଦାୟର ସନ୍ଦେଶ।
ମୁଁ ରୋକିବିନି ଭ୍ରାତା। କାହାର ଗତିପଥକୁ ରୁଦ୍ଧ କରିବା ମୋର ସ୍ୱଭାବ ବିରୁଦ୍ଧ।
ପଚାରିବିନି। ଆପଣଙ୍କୁ କୌଣସି ପ୍ରଶ୍ନ ପଚାରିବା ମୋ ପକ୍ଷରେ ଅନୁଚିତ। ତେବେ ପ୍ରଭୁ, ଏପରି କିଛି ଜିଜ୍ଞାସା ରହିଯାଏ ଯାହାର ସମାଧାନ ନହେଲେ ମଣିଷର ମନ ସବୁବେଳେ ବ୍ୟାକୁଳ ହୋଇଉଠେ।
ଯେକୌଣସି ଜିଜ୍ଞାସାର ସନ୍ଦେହ ମୋଚନ କରିବା ମୋର ଧର୍ମ ଉଦ୍ଧବ। ପଚାର, କ'ଣ ପଚାରିବ?
ପ୍ରଭୁ, ସେ ଆପଣଙ୍କର ଜ୍ୟେଷ୍ଠ ଭ୍ରାତା। ଯୁଦ୍ଧ, ବିଗ୍ରହ, ଶାନ୍ତି ସବୁ ମୁହୂର୍ତ୍ତରେ ସେ ଆପଣଙ୍କର ସହଚର ଥିଲେ। ଅଥଚ ଆଜି ତାଙ୍କର ବିଦାୟ ମୁହୂର୍ତ୍ତରେ ଆପଣ ବିଷର୍ଣ୍ଣ ହେଲେ ନାହିଁ, ବରଂ ଆପଣଙ୍କ ମୁଖମଣ୍ଡଳରେ ଏକ ପ୍ରଶାନ୍ତିର ଆଭା ଫୁଟି ଉଠିଲା।
ବିଷର୍ଣ୍ଣ କାହିଁକି ହେବି ଉଦ୍ଧବ? ଯାହା ଆପାତତଃ ସିଦ୍ଧ, ଯାହା ଅବସମ୍ଭାବୀ କୋକୁଆ ପରି, ଯାହାକୁ ପ୍ରତିରୋଧ କରାଯାଇ ପାରିବ ନାହିଁ, ତା ପାଇଁ ଦୁଃଖ କରି ଲାଭ କ'ଣ? ବରଂ ତାକୁ ଖୋଲା ମନରେ ସ୍ୱାଗତ କରିବା ଉଚିତ। ଆଜି ଜ୍ୟେଷ୍ଠ ଭ୍ରାତା ଗଲେ, ଦିନେ ମୁଁ ଯିବି, ତୁମେ ଯିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ସସାଗରା ଧରାର ଉତ୍ପତ୍ତି ଯେପରି ଅଛି, ବିଲୟ ବି ସେହିପରି ଅଛି।
ଚାରିଆଡ଼େ ଅନ୍ଧକାର ଛାଇଗଲାଣି ପ୍ରଭୁ। ଦୂରରେ କିଛି ଗ୍ରାମ ହୁତୁ ହୁତୁ ହେଇ ଜଳୁଛି। ଆପଣ କ'ଣ ଦ୍ୱାରକା ନଗରୀକୁ ପ୍ରତ୍ୟାବର୍ତ୍ତନ କରିବେନି?
ନା।
ନା?
ଆଉ ଦ୍ୱାରକା ନୁହେଁ। ଭାତୃହୀନ ଦ୍ୱାରକା ନଗରୀ ମୋ ପାଇଁ ଶ୍ମଶାନ ତୁଲ୍ୟ।
ଇଏ କ'ଣ ପ୍ରଭୁ? ବଳରାମ ଚାଲିଗଲେ ବି ଦ୍ୱାରକାପୁରୀରେ ଆପଣଙ୍କର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଅଛନ୍ତି।
ମାତା ଗାନ୍ଧାରୀଙ୍କ ଅଭିଶାପ ମୁଁ ଭୁଲିନି ଉଦ୍ଧବ। ବହୁତ ବାନ୍ଧବ ମଧ୍ୟେ ରହିବ ଏକାକୀ, ଏକା, ସବୁବେଳେ ଏକା। ଗୋପଦାଣ୍ଡର ଧୂଳି ଖେଳରୁ ଆଜି ପର୍ଯ୍ୟନ୍ତ ଏକା। ମୋର ଗୋଟେ ଅନୁରୋଧ ରଖିବ ଉଦ୍ଧବ?
ଅନୁରୋଧ ନୁହେଁ ପ୍ରଭୁ, ଆଦେଶ କରନ୍ତୁ।
କୋକୁଆକୁ ଦମନ କରିବା ସମ୍ଭବ ନୁହେଁ। ତେଣୁ ଧ୍ୱଂସ ମୁହଁରୁ ନିଜକୁ ରକ୍ଷା କରିବା ପାଇଁ ଦ୍ୱାରକାବାସୀଙ୍କୁ ମୋର ଉପଦେଶ, ଯେତେ ଶୀଘ୍ର ସମ୍ଭବ ସେମାନେ ଦ୍ୱାରକା ତ୍ୟାଗ କରନ୍ତୁ।
କିନ୍ତୁ ସେମାନେ ଯିବେ କୁଆଡ଼େ?
ମୁଁ ଏଠାରୁ ବର୍ତ୍ତମାନ ପ୍ରଭାସକୁ ଯିବି, ସେମାନେ ପ୍ରଭାସକୁ ଆସନ୍ତୁ।
ଆପଣ ଏଇ ରାତ୍ରିର ଅନ୍ଧକାରରେ ପ୍ରଭାସ ଯାତ୍ରା କରିବେ?
ଏତେ କଥା କହିଲା ପରେ ତଥାପି ସଂଶୟ?
ନା ପ୍ରଭୁ, ଆପଣଙ୍କ ଆଦେଶ ପାଳନ କରିବି।
ଆଦେଶ ହେଉ ବା ଉପଦେଶ ହେଉ, ତମକୁ ମୋର ଗୋଟେ କଥା କହିବା ଆବଶ୍ୟକ।
କୁହନ୍ତୁ ପ୍ରଭୁ।
ଦ୍ୱାରକା ଅଧିବାସୀଙ୍କୁ ଏହି ସମ୍ବାଦ ଦେଇସାରିବା ପରେ ତମେ ବଦ୍ରିକା ଯିବ।
ପ୍ରଭୁ,
ଏଇଟା ତୁମକୁ ମୋର ଶେଷ ଉପଦେଶ। ପାଳନ କରିବା ନ କରିବା ତୁମର ଧର୍ମ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
କୋକୁଆ, ପ୍ରକଟ ହୁଅ। ତୁମର କାର୍ଯ୍ୟ ଶେଷ ହୋଇଛି କୋକୁଆ। ତୁମେ ଅନ୍ତରୀକ୍ଷରେ ବିଲୀନ ହୋଇଯାଅ, ଯାଅ। ଏବେ ପ୍ରଭାସ।
ଆମେ ଏବେ କୁଆଡ଼େ ଯିବା?
ପ୍ରଭାସ।
ସେଇଟା ପୁଣି କୋଉଠି?
ବେଶୀ ଦୂର ନୁହେଁ ମ, ଗୋଟିଏ ଦିନ ଲାଗିବ।
ଆମେ କ'ଣ ଏକା ଯିବା?
ନାଇଁ, ଜ୍ଞାତି କୁଟୁମ୍ବ ପଡ଼ିଶା ସବୁ ଶବରମାନଙ୍କୁ କହିଛି, ଯିଏ ଯିବ ଯିବ। ଭାବୁଛି ସମସ୍ତେ ଯିବେ।
କାହିଁକି ଯିବା?
ଦ୍ୱାରକାରେ କୋକୁଆ ମାତିଛି।
ହଁ, ମୁଁ ବି ତ ସେ କଥା ଶୁଣିଛି। ଦ୍ୱାରକାର ଗାଁ ଗାଁରେ କୋକୁଆ ଭୟ ପଶିଯାଇଛି। ଗାଁ ଗଣ୍ଡା ପୋଡ଼ି ପାଉଁଶ ହେଇଗଲାଣି। କେତେ ଲୋକ ବି ମଲେଣି। କାଇଁ ଆମର ତ କିଛି ହେଇନି।
ହେଇନି ହେବାକୁ କେତେବେଳ? ତା ଛଡ଼ା କୃଷ୍ଣ ଭଗବାନ ସବୁ ଦ୍ୱାରକାବାସୀକି କହିଛନ୍ତି ସମସ୍ତେ ଦ୍ୱାରକା ଛାଡ଼ି ପ୍ରବାସକୁ ଯିବେ। ଅନେକ ତ ଯିବାକୁ ଆରମ୍ଭ କଲେଣି। ଶୁଣିଛି ସବୁ ଯାଦବମାନେ ବି ଯିବେ।
ସେମାନେ ବି କ'ଣ ଯିବେ?
ସେମାନେ ଯାଆନ୍ତୁ ବା ନ ଯାଆନ୍ତୁ, ଆମେ ବି ତ ଦ୍ୱାରକାବାସୀ।
ନଗର ଭିତରେ ନହେଲେ ବି ନଗର ବାହାରେ ଆମର ବନ୍ଦୀ।
ସେଠି ରହିବା ପାଇଁ ଆମକୁ ଜାଗା ମିଳିବ ତ?
କୃଷ୍ଣ ଭରସା, ତାଙ୍କ ପାଖରେ ପାତର ଅନ୍ତର କିଛି ନାହିଁ। ବଡ଼ ସାନ, ଛୁଆଁ ଅଛୁଆଁ, ବାଛ ବିଚାର ନାହିଁ। ତେଣୁ ଯଥା କୃଷ୍ଣ ତଥା ଶବର।
ଜାରା, ଆମେ ସମସ୍ତେ ବାହାରି ଗଲୁଣି।
ହଁ ହଁ, ଯାଉଛି ଯାଉଛି, ଚାଲ।
ମହାନ ଛଳନାମାନଙ୍କ ପରି ସମୟ ବି ଏକ ଛଳନା। କେତେବେଳେ ସେ ମରିଚିକା ତ କେତେବେଳେ ମରୁଦ୍ୟାନ। କାହା ପାଇଁ ଏକ ମନ୍ଥର ଯନ୍ତ୍ରଣା ତ କାହା ପାଇଁ ସେ ଦ୍ରୁତ ଉଲ୍ଲାସ। କିନ୍ତୁ ଦ୍ୱାରକାର ଯାଦବମାନଙ୍କ ପାଇଁ ସମୟ ଏକ ମତ୍ତ ଉଲ୍ଲାସ। ପ୍ରଭାସର ଏରକା ବନରେ ସମୟ ଯେପରି ସେମାନଙ୍କ ପାଇଁ ମରଣ ଯନ୍ତା ବସେଇ ସାରିଥିଲା। ଏରକା ବନ କଣ୍ଟକମୟ। ଏରକାର କଣ୍ଟକାଜୀର୍ଣ୍ଣ ବନକୁ ଘେରି କିନ୍ତୁ ଛିଡ଼ା ହେଇଥିଲା ଅନେକ କଦମ୍ବ ବୃକ୍ଷ। ଶ୍ରୀକୃଷ୍ଣଙ୍କ ପ୍ରିୟ ପୁଷ୍ପ କଦମ୍ବ। ବୃନ୍ଦାବନର ଯମୁନା କୂଳରେ କଦମ୍ବର ଛାୟାଘନ ଶୀତଳତାରେ ଶ୍ରୀକୃଷ୍ଣଙ୍କ ବଂଶୀ ଦିନେ ରାଧା ରାଧା ବୋଲି ଡାକି ଉଠୁଥିଲା। ଏହି କଦମ୍ବ ମୂଳରେ ରଚିତ ହୋଇଥିଲା ରାଧାକୃଷ୍ଣ ପ୍ରେମର ଅପୂର୍ବ ରାସ। ଯାଦବମାନେ ପ୍ରଭାସ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ସେମାନଙ୍କର କିନ୍ତୁ ଚକ୍ଷୁଗୋଚର ହେଲା ନାହିଁ କଦମ୍ବର ଛାୟାଘନ ଶୀତଳତା। କଦମ୍ବ ପୁଷ୍ପର ମୃଦୁଗନ୍ଧରେ ରୋମାଞ୍ଚିତ ହେଲା ନାହିଁ ସେମାନଙ୍କର ଦେହ ମନ। ବରଂ କଦମ୍ବ ବୃକ୍ଷର ରସ ଆସ୍ୱାଦନ କରିବା ପାଇଁ ସେମାନଙ୍କର ଜିହ୍ୱା ଲାଳାୟିତ ହୋଇ ଉଠିଲା। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱಂ ବିବେକିତା ଏକୈକମପ୍ୟନଥାୟ କିମୁଚତ୍ର ଚତୁଷ୍ଟୟମ୍। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଆଉ ବିବେକହୀନତା ଭଳି ଚାରୋଟି ଯାକ ଅନର୍ଥ ତାଙ୍କୁ ଘାରି ସାରିଥିଲା। ତା ସାଙ୍ଗରେ ମିଳିତ ହେଲା କଦମ୍ବ ବୃକ୍ଷର ରସରୁ ପ୍ରସ୍ତୁତ କାଦମ୍ବରୀ। କାଦମ୍ବରୀ ପ୍ରମତ୍ତ ଯାଦବମାନେ ଅସ୍ତ୍ରଶସ୍ତ୍ର ଧରି କଣ୍ଟକମୟ ଏରକା ବନରେ ପ୍ରବେଶ କଲେ ଆଉ ବିନା କାରଣରେ କିମ୍ବା ସାମାନ୍ୟ କାରଣରେ ନିଜ ନିଜ ଭିତରେ ଯୁଦ୍ଧ କରିବାକୁ ଲାଗିଲେ।
କେଉଁଠି ଅସି ଯୁଦ୍ଧ, କେଉଁଠି ମୁଷ୍ଟିଯୁଦ୍ଧ, ପୁଣି କେଉଁଠି ଧନୁଯୁଦ୍ଧ ଆରମ୍ଭ ହୋଇଗଲା। କେହି ବୁଝିବାକୁ ଚାହୁଁନଥିଲେ ସେମାନେ ପରସ୍ପର ସମ୍ପର୍କିତ। ଜଣ ଜଣ କରି ଟଳି ପଡୁଥିଲେ। ରକ୍ତାକ୍ତ ନିର୍ଜୀବ ଶରୀରକୁ ଧରି ରକ୍ତ ସ୍ନାନ କରୁଥିଲା ଏରକାବନ। ନିଶ୍ଚୟ ଦେଖୁଥିଲେ। ତାଙ୍କର ଚକ୍ଷୁ ତ ଜ୍ଞାନଚକ୍ଷୁ। ତାଙ୍କ ଅଦେଖାରେ, ତାଙ୍କ ଅଜଣାରେ କିଛି ତ ଘଟେ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ଖେଳ ଘରକୁ ସେଇ ତ ଗଢ଼ନ୍ତି, ଭାଙ୍ଗନ୍ତି, ପୁଣି ଗଢ଼ନ୍ତି, ପୁଣି ଭାଙ୍ଗନ୍ତି। ଯଦୁବଂଶର ଏ ଧ୍ୱଂସକୁ ସେଇ ତ ରଚନା କରିଛନ୍ତି। ଆଉ ସେଇଥିପାଇଁ ସେ ଅବିଚଳିତ, ନିର୍ବିକଳ୍ପ, ନିର୍ବିକାର। ମୁହଁରେ ତାଙ୍କର ସେଇ ରହସ୍ୟମୟ ସ୍ମିତ ହାସ୍ୟ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ଆହେ ନୀଳାଦ୍ରି ଗୋସାଇଁ।